କଟକ 42 ମୌଜା ଝାରକଟା ଗାଁର ଦୁଇଟି କଅଁଳ ପ୍ରାଣ। ଦୁନିଆକୁ ଠିକ୍ ଭାବେ ବୁଝିବା ପୂର୍ବରୁ ହାତ ଛାଡ଼ି ଆରପାରିକୁ ଚାଲିଗଲେ ବାପା ମା। 4 ବର୍ଷ ତଳେ ଅସୁସ୍ଥତା କାରଣରୁ ଆଖି ବୁଜିଥିଲେ ଇନ୍ଦ୍ରମଣି ସାହୁ, ଆଉ 22 ଦିନ ତଳେ ମା ମିନତୀ ମଧ୍ୟ ଆରପାରିକୁ ଚାଲିଗଲେ। ଏତେ ବଡ଼ ଦୁନିଆରେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଥିଲେ 12 ବର୍ଷର ପୁଅ ସନ୍ତୋଷ ଓ 16 ବର୍ଷର ଝିଅ ବୈଶାଖୀ। ବନ୍ଧୁ ପରିଜନ ମଧ୍ୟ ଦୁଇ ଭାଇ ଭଉଣୀକୁ ଆପଣେଇ ନେବା ସ୍ଥିତିରେ ନଥିଲେ। ଛୋଟ ପିଲା ଦୁଇ ଜଣଙ୍କର ଅସହାୟତାକୁ ପ୍ରମେୟ ଓ ନ୍ୟୁଜ୍ 7 ଖବର ଜରିଆରେ ଲୋକଲୋଚନକୁ ଆଣିଥିଲେ। ଏ ଛୋଟିଆ ପ୍ରୟାସ କାରଣରୁ ଦୁଇ ଭାଇ ଭଉଣୀଙ୍କ ଅସହାୟତାର କଥା ଘରେ ଘରେ ପହଞ୍ଚିଥିଲା। ଆଉ ଏବେ ବିଭିନ୍ନ ବ୍ୟକ୍ତି, ସଂଗଠନ ଓ ଖୋଦ୍ ସ୍ଥାନୀୟ ବିଧାୟକ ଦୁଇ ଭାଇ ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ବର୍ତ୍ତମାନ ମୁଁ ପ୍ରଥମେ ପ୍ରମେୟ ନ୍ୟୁଜ୍କୁ ଆଉ ଆମର ନ୍ୟୁଜ୍ 7 ଟିଭିକୁ ମୁଁ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ବାରମ୍ବାର ତାଙ୍କର ଏଇ ନ୍ୟୁଜ୍ଟି ବାହାରିବା ଫଳରେ ଆଜି ଯେଉଁ ଅନାଥ ଶିଶୁଙ୍କର ଥଇଥାନ ପାଇଁ ଅନେକ ଆଡ଼ୁ ସାହାଯ୍ୟର ହାତ ବଢ଼ି ଆସିଛି। ଆଉ ଏଥିପାଇଁ ଆପଣ ବି ଯାହା କହିଲେ, ନିକଟରେ ଏମ୍ ଏଲ୍ ମଧ୍ୟ ବି ଏମ୍ ଏଲ୍ ମହୋଦୟ ଆସିକରି ତାଙ୍କର ମାନେ କନସେପ୍ଟ ଦେଇ ଯାଇଛନ୍ତି ଯେ ପିଲାମାନଙ୍କୁ ସହଯୋଗ କରିବେ ବୋଲିକି। ଆମେ ଆଶା କରୁଛୁ ଏଇଭଳି ଉଦାର ବ୍ୟକ୍ତିତ୍ୱମାନଙ୍କ ସହଯୋଗରେ ସେମାନେ ତାଙ୍କର ଯେଉଁ
ସହୃଦୟ ବ୍ୟକ୍ତି ଓ ସଂଗଠନର ସହାୟତା ଆଜି ଦୁଇ ଭାଇ ଭଉଣୀଙ୍କ ସ୍ୱପ୍ନକୁ ସାକାର କରିବାର ବାଟ ଫିଟାଇଛି। ଦୁଇ ଭାଇ ଭଉଣୀ ନ୍ୟୁଜ୍ 7 କ୍ୟାମେରାରେ ପାଠ ପଢ଼ି ଆଗକୁ ବଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଆଜି ଆମ ଟିମ୍ ଝାରକଟାରେ ପହଞ୍ଚିବା ବେଳକୁ ବୈଶାଖୀ ଯୁକ୍ତ 2 ଶେଷ ବର୍ଷ ଆଡମିସନ୍ ପାଇଁ କଲେଜ ଯାଇଥିଲେ ଆଉ ସନ୍ତୋଷ ବହି ବସ୍ତାନି ଧରି ସ୍କୁଲ ଯାଇଥିଲେ। ସେପଟେ ପିଲାମାନେ ତିନି ଓଳି କିଭଳି ପେଟ ପୂରା ଖାଇବେ, କୌଣସି ଅଭାବ ପରିସ୍ଥିତିର ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ଲୋକଙ୍କ ସହଯୋଗ ଜାରି ରହିଛି। ଖୋଦ୍ ବିଧାୟକ ପ୍ରକାଶ ସେଠୀ ବୈଶାଖୀ ଓ ସନ୍ତୋଷଙ୍କ ପାଖରେ ପହଞ୍ଚି ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ହଁ, କିନ୍ତୁ ଯାହା ହଉ ଗୋଟାଏ ଧନ୍ୟବାଦ ଦେବୁ ଆମେ ଯେଉଁମାନେ ତାଙ୍କୁ ସାହାଯ୍ୟ କରିଛନ୍ତି, ଯେ ସେଇ ବଳରେ ସେ ଆଜି ଯାଇଛି ଆଡ଼ମିସନ୍ କରିବାକୁ ପଳେଇଛି। ସାହାଯ୍ୟ କରନ୍ତୁ। ଆଉ ବିଶେଷ କରି ନ୍ୟୁଜ୍ 7କୁ ଆମେ ବିଶେଷ ଧନ୍ୟବାଦ ଦେଉଛୁ, ଯାହାକି ପ୍ରମେୟ ଇଏକୁ ସମ୍ବାଦ ଭାଇମାନଙ୍କୁ, ଯାହାକି ଏ ଘଟଣାଟାକୁ ବାରମ୍ବାର ପ୍ରକାଶ କରିଥିବାରୁ ଆମେ ତାଙ୍କୁ, ତାଙ୍କ ଅଫିସ ମହୋଦୟଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଆମେ ଦେଉଛୁ।
ଆଲୋଚନା କଲେ ତାଙ୍କ ପଡ଼ୋଶୀ ଯିଏ ଅଛନ୍ତି ସେ କେୟାରଲି ତାଙ୍କୁ ରଖିବେ। ତାଙ୍କ ଆମର ବି ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସମାଜସେବୀ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କର ବି ସବୁ କେୟାର ନେବେ। ଦାୟିତ୍ୱବାନ ବ୍ୟକ୍ତି ମଧ୍ୟ ବହୁତ ସେଠି ଅଛନ୍ତି, ତାଙ୍କୁ ଦିଆହେଇଛି ରେସ୍ପନ୍ସିବିଲିଟି। ପ୍ରତିଦିନ ତାଙ୍କର ଡାଟା ବି ମୋତେ ଜଣାଇବେ। ନ୍ୟୁଜ୍ 7 ଧନ୍ୟବାଦ ଦେବି, ଏଇ କଥାକୁ ନିଶ୍ଚୟ ଲୋକଲୋଚନକୁ ଆଣିଥିବାରୁ। ସେ ପିଲାଙ୍କ କତିରେ ଆମେ ପହଞ୍ଚି ନିଶ୍ଚୟ ସେ ପିଲାମାନେ ବିଭିନ୍ନ ସଂଗଠନ ସହଯୋଗ ପାଇଥିବାରୁ ମୁଁ ନ୍ୟୁଜ୍ 7 ସ୍ପେଶାଲ ଧନ୍ୟବାଦ ଦେଉଛି। ଏଇଭଳି କାର୍ଯ୍ୟକ୍ରମ ଜାରି ରଖିଲେ ନିଶ୍ଚୟ ସାଧାରଣ ଲୋକ ସହଯୋଗ ପାଇପାରିବେ।
ନ୍ୟୁଜ୍ 7ରେ ଦୁଇ ଭାଇ ଭଉଣୀଙ୍କର ଖବର ପ୍ରସାରିତ ହେବା ପରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ବ୍ୟକ୍ତି ସହାୟତା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।